ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ପଞ୍ଚାୟତ କୋରକୋରା ଗ୍ରାମସ୍ଥିତ ପ୍ରଭୁ ଧବଳେଶ୍ୱରଙ୍କ ଆଶ୍ରମରେ ଅଖିଳ ଭାରତ ହିନ୍ଦୁ ମହାସଭା ଓଡ଼ିଶା ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ଯୁବ ସଭାପତି ଧୀରେନ୍ଦ୍ର କୁମାର ନାୟକ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ମହାସଭାର ରାଜ୍ୟ ଅଧ୍ୟକ୍ଷା ଗୀତା ଚୟନୀ ଯୋଗଦେଇ ଆଗାମୀ ନିର୍ବାଚନରେ ଦଳ ରାଜ୍ୟ ସମସ୍ତ ଆସନରେ ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଥିଲେ। ଉକ୍ତ ଆଲୋଚନାରେ ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଲିପୁ ଘଡ଼ାଇ, ବାବା ଅଧୀର ସ୍ୱାଇଁ, ଚୈତନ୍ୟ ସେଠୀ, ବିଶ୍ୱନାଥ ରାଉତ, ଶେଖ ଜବାର, ବୈକୁଣ୍ଠ ଶତପଥୀ, ନବଘନ ବାରିକ, ବେଣୁଧର ସ୍ୱାଇଁ, ରବୀନ୍ଦ୍ର କୁମାର ଶତପଥୀ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ।
ଗୀତା ଚଇନି, ରାଜ୍ୟ ଅଧ୍ୟକ୍ଷା, ଅଖିଳ ଭାରତ ହିନ୍ଦୁ ମହାସଭା ଓଡ଼ିଶା। ଯାଜପୁରରେ ଆମର ଗୋଟେ କର୍ମୀ ସମ୍ମିଳନୀ ଥିଲା। ଆଗାମୀ ନିର୍ବାଚନକୁ ନେଇ ଏକ ପ୍ରସ୍ତୁତି ବୈଠକ ଥିଲା। ରାଜନୀତିରେ ଆମେ ସମସ୍ତ ଲୋକସଭା ଏବଂ ବିଧାନସଭାରେ ପ୍ରାର୍ଥୀ ଦେବୁ। ତେଣୁ ଆଜି ଏଠି ଆରମ୍ଭ କରିଥିଲୁ। ପ୍ରଥମେ ବାବାଙ୍କ ଆଶ୍ରମରୁ ଆରମ୍ଭ କଲୁ। କନ୍ଧମାଳ, ଝାରସୁଗୁଡ଼ା ଏସବୁ ଜିଲ୍ଲା ସରିସାରିଛି। ଆଜି ଯାଜପୁର ଜିଲ୍ଲା ଥିଲା। ତେଣୁ ଏଇ ବିଷୟରେ ଆଲୋଚନା କରିବାକୁ ଆସିଥିଲୁ ଯେ ପ୍ରାର୍ଥୀ ଚୟନ, ତଥାପି ଆଉ ଆମର କର୍ମୀମାନଙ୍କର ମତାମତ, ଏସବୁ ବିଷୟରେ ଏକ ଆଲୋଚନା ଚକ୍ର ଥିଲା। ନିର୍ବାଚନୀ ମୁଦ୍ଦା ଆମର ରହିଲା ହିନ୍ଦୁତ୍ୱ। ହିନ୍ଦୁତ୍ୱ ପ୍ରସଙ୍ଗରେ ଅଖିଳ ଭାରତ ହିନ୍ଦୁ ମହାସଭା ଆଗାମୀ ନିର୍ବାଚନ ଲଢ଼ିବ। ଦ୍ୱିତୀୟ କଥା ହେଲା ଗୋ ଚାଲାଣ ବନ୍ଦ, ସମ୍ବିଧାନକୁ ସଂଶୋଧନ କରି ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା, ଯେତେ ଆତଙ୍କବାଦୀ ବଙ୍ଗଳାଦେଶୀ ଅଛନ୍ତି ସେମାନଙ୍କୁ ଚିହ୍ନଟ ଏବଂ ବିତାଡ଼ିତ, ଜନସଂଖ୍ୟା ନିୟନ୍ତ୍ରଣ। ଏବଂ ରାଜ୍ୟକୁ ଆସିଲେ ରାଜ୍ୟରେ ଯେଉଁ ମଠ ମନ୍ଦିର ଯେତେ ଅଛି ସରକାରଙ୍କ ନିୟନ୍ତ୍ରଣରୁ ମୁକ୍ତ କରାଯାଉ। ରାଜ୍ୟରେ ମୁଁ ଯେତିକି ଜିଲ୍ଲା ବୁଲିଛି, ପ୍ରାଧାନ୍ୟ ବହୁତ ଜାଗାରେ ବି ଲୋକଙ୍କର ସେମିତି କିଛି ଯେଉଁ ଡିଣ୍ଡିମ ପିଟା ଯାଉଛି କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ, ସେମିତି କିଛି ଚିତ୍ର ମୁଁ କନ୍ଧମାଳରେ ଦେଖିଲି ନାହିଁ। ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼ ଯେଉଁ ଯାଇଥିଲି, ସେମିତି କିଛି ମୋତେ ଲାଗିଲାନି। ଆଜି ବି ଲୋକ ସେଇ ଅନ୍ଧାରରେ ଅଛନ୍ତି, ଆଜି ବି ଲୋକ ଅନାହାରରେ ବି ଅଛନ୍ତି। ତେଣୁ ଏ ଯେଉଁ ପହଞ୍ଚ ଯେଉଁ କହୁଛନ୍ତି ଯେ ଆମେ ସବୁ ଉନ୍ନତି କରୁଛୁ, ସେ ପହଞ୍ଚ ସେ ଯାଏ ପହଞ୍ଚି ପାରିନାହିଁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ହିନ୍ଦୁ ମହାସଭା ଆଗାମୀ ନିର୍ବାଚନରେ ଯେତିକି ପାରିବ ସେତିକି କରିବ ଏବଂ ଲୋକଙ୍କ ସାଙ୍ଗରେ ଆମେ ଅଛୁ।
ମୁଁ ଧୀରେନ୍ଦ୍ର ନାୟକ, ଅଖିଳ ଭାରତ ହିନ୍ଦୁ ମହାସଭା ଯୁବ ସଭାପତି ଅଛି। ଆଗାମୀ 2024 ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାରେ ଆଜି ପ୍ରଥମ ବୈଠକ ଆମର ରସୁଲପୁର ବ୍ଲକ ଅନ୍ତର୍ଗତ କୁରକୁରା ଗ୍ରାମରେ ଏଇ ଯେଉଁ ଧବଳେଶ୍ୱର ଆଶ୍ରମ ଅଛି, ଏ ଆଶ୍ରମରେ ଆଜି ବୈଠକ ହୋଇଯାଇଛି। ଆମ ଷ୍ଟେଟ୍ର ସଭାପତି ଆସିଥିଲେ ଶ୍ରୀମତୀ ଗୀତା ଚୈନ, ଆଉ କାର୍ଯ୍ୟକର୍ତ୍ତା ଆସିଥିଲେ, ଆଉ ସମସ୍ତ ବ୍ୟକ୍ତିବିଶେଷ ସବୁ ବସିଥିଲେ। ତାଙ୍କ ସହିତ ବସି ଆଜି ଗୋଟେ ବୈଠକ ହେଇଛି। ସେ ବୈଠକରେ ଆଲୋଚନା ଯାହା ଆମର ସ୍ଥିର କରାଗଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚୟନ କରିବୁ। ଦେଖନ୍ତୁ, ହିନ୍ଦୁ ହେଉଛି ହିନ୍ଦୁ ମହାସଭା ପ୍ରଥମ ଦଳ। ଏ ହିନ୍ଦୁ ମହାସଭା ହେଉଛି ବୀର ସାବରକରଙ୍କ ଦଳ। ଆଗକୁ ଦେଖିଥିବା ସ୍ୱପ୍ନ, ବୀର ସାବରକର ମହୋଦୟ ଯେଉଁ ସ୍ୱପ୍ନ ଦେଖିଥିଲେ ଭାରତବର୍ଷକୁ ସୁନାର ଭାରତ କରିବା ପାଇଁ, ସେ ସୁନାର ଭାରତ କରିବା ପାଇଁ ଆଜି ଯେଉଁ ରହିଛନ୍ତି ଆମ ପାଣ୍ଡେ ଷ୍ଟେଟ୍ର ସଭାପତି ଯେଉଁ ଗୀତା ଚୈନ, ଆମ ଭଳି ଯେଉଁ କାର୍ଯ୍ୟକର୍ତ୍ତା, ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି, ଦକ୍ଷ ବୀର ଦଳରେ ବୀର ଭଳି ରହି କାମ କରୁଛନ୍ତି। ଆଉ ସେଇ ଏଇ ଯେଉଁ ବୀର ସାବରକରଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ନିଶ୍ଚିନ୍ତ ତାକୁ ସହମତ ଦେବୁ। ଆମେ ବିଗତ ଦିନରୁ ରହିଆସିଛୁ, ଆଗାମୀ ଦିନରେ ବି ଲଢ଼େଇ ଜାରି ରଖିବୁ। ଆମ ହିନ୍ଦୁତ୍ୱ ବଞ୍ଚି ରହିବ, ଆମ ସନାତନ ଧର୍ମ ବଞ୍ଚି ରହିବ। ଧର୍ମ ପାଇଁ ଆମେ ନିଶ୍ଚିନ୍ତ ଲଢ଼େଇ କରିବୁ।
ଲଢ଼ାଇ ଅଖିଳ ଭାରତ ହିନ୍ଦୁ ଯୁବ ମହାସଭାର କାର୍ଯ୍ୟକାରୀ ସଭାପତି। ଆଉ ଆଜି ଯେଉଁ ଯାଜପୁରରେ ଯେଉଁ କୁରକୁରାରେ ଯେଉଁ ଆଜି ମିଟିଂଟି ହେଇଛି, ଆଜି ଯେଉଁ ପ୍ରୋଗ୍ରାମ୍ ଯେଉଁ ଚାଲିଛି ସେ ମଠରେ ବାବାଙ୍କର, ଯେଉଁ ଆମର ନଙ୍ଗୁଳି ବାବା ଯିଏ, ତାଙ୍କୁ ଏଠୁ ଏଇ ବିଧାନସଭାରୁ ଏଇ କ୍ୟାଣ୍ଡିଡ଼େଟ୍ ଘୋଷଣା କରାଯିବ। ଆଉ ବାକି ଆମର କାମ ହେଉଛି ହିନ୍ଦୁତ୍ୱ ଆଉ ହିନ୍ଦୁ ଧର୍ମ ବିଷୟରେ ଆମର କେମିତି ସ୍ୱର ଉତ୍ତୋଳନ କରାଯିବ। ସବୁ ହିନ୍ଦୁ ଯେତିକି ଆମର ଭାରତବର୍ଷରେ ଅଛନ୍ତି, ଯେଉଁ ଧର୍ମାନ୍ତରୀକରଣ ହେଉଛି, ସେସବୁକୁ ନେଇକି ଆମେ ଏଠି ସମସ୍ତ ଓଡ଼ିଶାର ଯେଉଁ ହିନ୍ଦୁ, ସବୁ ହିନ୍ଦୁମାନଙ୍କୁ ଆମେ ଶସ୍ତ୍ର ଅସ୍ତ୍ର କରିକି ଆମେ ରାଜନୀତିକି ଓହ୍ଲେଇଛୁ। ଆଗାମୀ ଦିନରେ ଆମେ ରାଜନୀତି କରିଥିଲୁ, ଏବେ ବି କରିବାକୁ ଯାଉଛୁ। ଆଉ ସବୁ ହିନ୍ଦୁତ୍ୱକୁ ନେଇକି ଏଠି ହିନ୍ଦୁ ଧର୍ମକୁ ନେଇକି ଆମେ ଏଠି ସବୁକିଛି କରିବା ପାଇଁ ଏଠିକି ହିନ୍ଦୁତ୍ୱର ଯେଉଁ ସ୍ୱଭାବ ଆଉ ଆମର ଯେଉଁ ହିନ୍ଦୁତ୍ୱର ପରିଭାଷା ଏସବୁକୁ ନେଇକି ଆମେ ଏଠି ଆସିକି ଉପସ୍ଥାପନା କରିଛୁ। ଆଗାମୀ ଦିନରେ ହିନ୍ଦୁ ମହାସଭା ଓଡ଼ିଶାରେ ନିର୍ବାଚନ ଲଢ଼ିବ MP ଆଉ MLA candidate.
Side side.
ତମେ ରହୁନ, ସଭାପତି ହେଇକି ତମେ ଚାରିଆଡ଼େ ଘୁରି ଯାଉଛ। ତମେ ସିନା ଆମ ପାଖରେ ଜଣେ କିଏ ରହିବା ଦରକାର। ଆମେ କ'ଣ?
Bureau report, Utkal 7 live.